11 ସର୍କଲରେ 15 ଦିନ ହେଲାଣି ଖେଳୁଥିଲି ଗେମ୍। ଗେମ୍ ଖେଳିଲା ଭିତରେ ଗତକାଲି ରାତିରେ ଗୋଟେ ମ୍ୟାଚ୍ ଥିଲା, ସେଥିରେ ମୁମ୍ବାଇ ଇଣ୍ଡିଆନ୍ସକୁ ଗୁଜୁରାଟ। ମୁଁ ସେଥିରେ 14ଟା ଟିମ୍ ଗଠନ କରିଥିଲି। 14ଟା ଟିମ୍ ଗଠନ କରିବା ପରେ ମୋର 14 ନମ୍ବର ଟିମ୍ ଯିଏ, ସେଇ ଟିମ୍ରେ ମୁଁ ବିଜେତା ହେଇଛି। ବର୍ତ୍ତମାନ ପରିସ୍ଥିତି, ଆମେ ତ ଗରିବ ଫ୍ୟାମିଲି, ଦିନମଜୁରିଆ, ଏମିତି ମଜୁରୀ ଲାଗିକି ପରିବାର ଗୁଜୁରାଣ ମେଣ୍ଟେନ୍ କରୁଛୁ।
ପଇସା ଆସିଲେ
ପଇସା ଆସିଲେ ତ ଏଇ ସାହୁ ମହାଜନର ସବୁ ଅଛୁ, ସେ 30 ଲକ୍ଷ ଭଳିଆ ସାହୁ ମହାଜନ ହେଇକି ଅଛୁ, ତାକୁ ସୁଝାସୁଝି କରିବୁ। ଆଉ ଯାହା କିଛି ପଇସା ରହିବ ସେ ପରିବାର ଭିତରେ ଆମେ ସେଥିରେ ଭରଣ ପୋଷଣ ପରିବାରର କରିବି।
ଆମର ବାପୁଜୀ ପ୍ରଧାନ, ସୁକାନ୍ତ ପ୍ରଧାନ, ଯିଏକି ମାଇ 11 ସର୍କଲ୍ ଆଇପିଏଲ୍ରେ ଆମର ମ୍ୟାଚ୍ ଚାଲିଛି ବର୍ତ୍ତମାନ। ଗତ ରାତ୍ରିରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ସେଥିରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ସେଥିରେ ଥାର ଗାଡ଼ି ଏବଂ 3 କୋଟି ଟଙ୍କା ଯାହାକି ବିଜୟ ଲାଭ କରିଛନ୍ତି। ଏବଂ ସେ 15 ଦିନ ହେଲା ଯେଉଁ ଆମର ସେ ଖେଳୁଥିଲେ, ନୂଆ ଖେଳାଳି ମଧ୍ୟ, କିନ୍ତୁ ଏମିତି ଖେଳୁଥିଲେ, କେବେ ଆଶା କରିନଥିଲେ ହଁ ମୁଁ ପାଇବି ବୋଲି, କିନ୍ତୁ ଭଗବାନଙ୍କର ସାଥ ଦେଇଛି, ସୌଭାଗ୍ୟର କଥା, ସେ ବିଜୟ ଲାଭ କରିଛନ୍ତି।
ଯେଉଁ ପିଲାଟି ଆମର ପଇସା ପାଇଲା, ସେ ଭାରି ନିହାତି ଗରିବ। ଦୁଇଟା ଭଉଣୀ ସେ ବାହା କରିଥିଲେ, ତା ବାପା ବି କ୍ୟାନ୍ସର ରୋଗରେ ମଲେ। ବହୁତ ଦୁଃଖ ଅବସ୍ଥାରେ ସେ ଚଳୁଥିଲେ, ବହୁତ ମାଇନସ୍ ତାଙ୍କର। ଆଜି ବର୍ତ୍ତମାନ ସେ ଏଇ ପଇସା ପାଇକିରି ବର୍ତ୍ତମାନ ସେ ପଇସା ତାଙ୍କ ବହୁତ ଋଣ ହେଇଥିଲେ, ସେ ଋଣରୁ ଋଣ ପଇସା ସେ ସୁଝିବେ। ପଇସା ବର୍ତ୍ତମାନ ଆମେ ସେ ପଇସା ସୁଝିବା ସତ୍ତ୍ୱେ ଆମ ଗ୍ରାମବାସୀ ବହୁତ ଖୁସି, ବହୁତ ଆନନ୍ଦ। ସେ ପିଲାଟି ପଇସା ପାଇଛି ଆଉ ଆମ ବ୍ରହ୍ମଗିରି ଅଞ୍ଚଳର ବି ସେ ପଇସା ପ୍ରଥମ କରିକି ପାଇଛି। ସେ ପଇସା ପାଇବାରୁ ଆମ ଗ୍ରାମବାସୀ ଆମେ ସମସ୍ତେ ଖୁସି, ଯିଏକି ସେ ସୁଧୁରିଗଲା। ଇଏ ପଇସା ପାଇକି ବହୁତ ଋଣ ସେ ହେଇଥିଲା।